लिस्ट निकालें पुलिस की, कितने लोगों पास थार होगी? और जिसके पास भी थार होगी ना, तो दिमाग घुमा होगा उसका। मैंने वो एक स्टेटमेंट है, तो ठीक है, भुगतो जी, दोनों मजे थोड़े होंगे, दादागिरी भी हो और फंसे भी ना, दोनों कैसे होगा?
ଅପରାଧୀଙ୍କର ପ୍ରଥମ ପସନ୍ଦ ଥାର ଓ ବୁଲେଟ, ଯାହାକୁ ନେଇ କହିଛନ୍ତି ହରିୟାଣା ଡିଜିପି।
सारी गाड़ियाँ आप क्यों रोकेंगे भाई? अब थार गाड़ी है, उसको छोड़ने का क्या मतलब है? मैंने वो एक स्टेटमेंट है, थार गाड़ी नहीं है, स्टेटमेंट है, बुलेट मोटरसाइकिल है।
ତେବେ ହରିୟାଣାର ନୂତନ ଡିଜିପି ଓପି ସିଂ ବର୍ତ୍ତମାନ ତାଙ୍କ ବୟାନ ପାଇଁ ବେଶ୍ ଚର୍ଚ୍ଚାରେ। ସେ କହିଛନ୍ତି ଯେ ଯାହା ପାଖରେ ଥାର ଅଛି, ସେ ପାଗଳ ହୋଇପାରେ।
मैंने जिस तरह की गाड़ी का चॉइस है, आपका माइंडसेट शो करता है। थार देखिए, स्टंट करेंगे। हमारा एक एसीपी का बेटा था, वाला गाड़ी चढ़ा दी उसके ऊपर, वो रोया फिर रहा है कि हमारे बेटे को छोड़ो जी। और किसके नाम से थार है? बोले जी हमारे। मतलब तू ही बदमाश है। हम लिस्ट निकालें पुलिस की, कितने लोगों पास थार होगी? और जिसके पास भी थार होगी ना, तो दिमाग घुमा होगा उसका।
ଶନିବାର ଦିନ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତାରେ ସେ କହିଛନ୍ତି, ଗାଡ଼ି ଯାଞ୍ଚ କରିବା ସମୟରେ ଅଧିକାରୀମାନେ ଭଦ୍ର ହେବା ଉଚିତ। ହସି ହସି ସେ ଆହୁରି ମଧ୍ୟ କହିଛନ୍ତି ଯେ ପୁଲିସ ସାଧାରଣତଃ ସମସ୍ତ ଗାଡ଼ି ଯାଞ୍ଚ କରେ ନାହିଁ, କିନ୍ତୁ ଯଦି ଏହା ଥାର ହୋଇଥାଏ, ତେବେ ଏହାକୁ ଅଟକାଇବା ଉଚିତ।
सारी गाड़ियाँ आप क्यों रोकेंगे भाई? अब थार गाड़ी है, उसको छोड़ने का क्या मतलब है?
ତେବେ ଓପି ସିଂ ଆହୁରି ମଧ୍ୟ କହିଛନ୍ତି, ଯଦି ଏହା ଥାର ଯାଉଛି, ତେବେ ଏହାକୁ ଆମେ କିପରି ଅଣଦେଖା କରିପାରିବା? ଏହା ବୁଲେଟ ହେଉ କି ଥାର, ତେବେ ଏଥିରେ ଅଧିକାଂଶ ସମୟରେ ଅପରାଧୀ କାର୍ଯ୍ୟକଳାପ କରାଯାଏ ଆଉ ଅପରାଧୀମାନେ ନିଜର ଅପରାଧ ଘଟାଇବା ପାଇଁ ଏହି ଗାଡ଼ିର ବ୍ୟବହାର ବି କରିଥାନ୍ତି। ଯେଉଁମାନେ ଥାର ଚଲାଉଥାନ୍ତି, ସେମାନେ ରାସ୍ତାରେ ଷ୍ଟଣ୍ଟ କରନ୍ତି। ଜଣେ ଏସିପିଙ୍କ ପୁଅ ରାସ୍ତାରେ ତାଙ୍କ ଥାର ସାହାଯ୍ୟରେ ଜଣେ ବ୍ୟକ୍ତିଙ୍କୁ ଚାପି ଦେଇଥିଲେ। ସେ କହିଥିଲେ ଯେ ଏସିପି ତାଙ୍କ ପୁଅକୁ ମୁକ୍ତ କରିବାକୁ ଚାହୁଁଥିଲେ। ଆମେ ପଚାରିଲୁ ଯେ ଥାର କାହା ନାମରେ ପଞ୍ଜୀକୃତ ହୋଇଛି ଏବଂ ସେ କହିଥିଲେ ଯେ ଏହା ତାଙ୍କ ପୁଅ ନାମରେ ଅଛି। ଏପରି ଲୋକଙ୍କୁ ଅସୁବିଧା ସୃଷ୍ଟିକାରୀ ବୋଲି ବିବେଚନା କରାଯାଏ।
हमारा एक एसीपी का बेटा था, वाला गाड़ी चढ़ा दी उसके ऊपर, वो रोया फिर रहा है कि हमारे बेटे को छोड़ो जी। और किसके नाम से थार है? बोले जी हमारे। मतलब तू ही बदमाश है। हम लिस्ट निकालें पुलिस की, कितने लोगों पास थार होगी? और जिसके पास भी थार होगी ना, तो दिमाग घुमा होगा उसका।
ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଆମେ ଥାର ମାଲିକ ପୁଲିସ କର୍ମଚାରୀଙ୍କ ଏକ ତାଲିକା ପ୍ରସ୍ତୁତ କରିବା, ତେବେ ଆମେ ଜାଣିପାରିବା ଯେ ସେମାନେ ସମ୍ପୂର୍ଣ୍ଣ ପାଗଳ ବୋଲି। ଥାର ଏକ ଗାଡ଼ି ନୁହେଁ, ଏହା ଆମର ପରିଚୟ। ଯଦି ତୁମେ ଗୁଣ୍ଡାଗର୍ଦ୍ଦି କର ଆଉ ଭାବ ଯେ ତୁମେ ଧରା ପଡ଼ିବନି, ଏହା କେବେ ବି ସମ୍ଭବ ନୁହେଁ। ତେବେ ସୂଚନା ରହିଛି, ସାମ୍ପ୍ରତିକ ଅନେକ ଘଟଣାରେ ଲୋକମାନେ ଥାର କାର୍ ଚଲାଇବା ଦ୍ୱାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଥାର କାର୍ ଦ୍ୱାରା କରାଯାଇଥିବା ଷ୍ଟଣ୍ଟଗୁଡ଼ିକ ପ୍ରାୟତଃ ଦୁର୍ଘଟଣାର କାରଣ ହୋଇଛି। କେତେବେଳେ ଥାର ଏକ ବିଦ୍ୟୁତ ଖୁଣ୍ଟ ସହିତ ଧକ୍କା ଦିଏ ତ କେତେବେଳେ ଝିଅ ଥାର ଉପରେ ବସି ରିଲ୍ ଭିଡ଼ିଓ କରୁଛନ୍ତି। ଜଣେ ପୁରୁଷକୁ ଥାର ଉପରେ ପରିସ୍ରା ମଧ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ଥାର କାର୍ ଦ୍ୱାରା ଦ୍ରୁତ ଗତିରେ ଗାଡ଼ି ଚାଳନା କରିବା ଦ୍ୱାରା ପ୍ରାୟତଃ ଦୁର୍ଘଟଣା ବି ଘଟୁଛି। ଦାୟିତ୍ୱପୂର୍ଣ୍ଣ ଗାଡ଼ି ଚାଳନା ବିଷୟରେ ସଚେତନ ପ୍ରସାର କରିବା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।